ଯେଉଁ କଥା କୁହାଯାଉଛି, 24-25 ବର୍ଷର ସ୍ୱପ୍ନ ସାକାର ହେଇଛି। ଆଜି କୋଟି କୋଟି ଲୋକଙ୍କର, ଓଡ଼ିଶାର 4 କୋଟି 4.5 କୋଟି ଲୋକଙ୍କର ଆଶା, ଆକାଂକ୍ଷା, ସ୍ୱପ୍ନ, ସମ୍ଭାବନା ଆଜି ଚରିତାର୍ଥ ହେଇଛି। ଆଜି ଓଡ଼ିଶାରେ ପଦ୍ମ ଫୁଟିଛି। ସାରା ଓଡ଼ିଶା ଆଜି କଟକରୁ କଟକ ସାରା ଓଡ଼ିଶା ଆଜି ପଦ୍ମମୟ ହେଇଛି। ଏବଂ ଆଜି ଯେଉଁ କଥା କୁହାଯାଏ, ଭାରତୀୟ ଜନତା Party, party of the difference, ମାତୃଭୂମି ସେବାରେ ସର୍ବବୃହତ ରାଷ୍ଟ୍ରବାଦୀ ରାଜନୈତିକ ସଂଗଠନ, ଯାହାକୁ କି ଭିନ୍ନ ଏକ ରାଜନୈତିକ ଦଳ ଭାବରେ ସାରା ବିଶ୍ୱରେ ଗଣିତ କରାଯାଏ, ଯେ ଦଳରେ କି ଜଣେ ଚାହା ବିକାଳି ପ୍ରଧାନମନ୍ତ୍ରୀ ହେଇପାରନ୍ତି, ଜଣେ ଖବରକାଗଜ ବିକାଳି ରାଷ୍ଟ୍ରପତି ହେଇପାରନ୍ତି, ଜଣେ ଆଦିବାସୀ ମହିଳା ବି ଏଠି ରାଇରଙ୍ଗପୁରରୁ ଯାଇକରି ରାଇସିନା ହିଲ୍ ପହଞ୍ଚି ପାରନ୍ତି। ଠିକ୍ ସେମିତି ଆଜି ବି ମୁଖ୍ୟମନ୍ତ୍ରୀ ଜଣେ ଅତ୍ୟନ୍ତ ସରଳ, ନିରାଡ଼ମ୍ବର ଏବଂ ମେଳାପି, ଜଣେ ଅତ୍ୟନ୍ତ ବିଦ୍ୱାନ ବ୍ୟକ୍ତିତ୍ୱ, ଯିଏକି ପବ୍ଲିକ୍ ଆକାଉଣ୍ଟ କମିଟିର ଚେୟାରମ୍ୟାନ୍ ଥିଲେ, ଚାରି ଚାରି ଥରର ବିଧାୟକ, ଜଣେ ସାଧାରଣ ପରିବାରର ଲୋକ, ଜଣେ ଚୌକିଦାରର ପୁଅ।
ପଞ୍ଚାୟତରୁ।
ତାଙ୍କର ବାପା ଜଣେ ପିଅନ ଥିଲେ, ଜଣେ ନାଇଟ୍ ୱାଚମ୍ୟାନ୍ ଥିଲେ, ତାଙ୍କର ପୁଅ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ଏ ହେଉଛି ଭାରତୀୟ ଜନତା ପାର୍ଟିର ବୈଶିଷ୍ଟ୍ୟତା, ଏ ହେଉଛି ଭାରତୀୟ ଜନତା ପାର୍ଟିର ନୀତି, ନୈତିକତା, ଆଦର୍ଶ। ଏଠି ସେଇ କଥା କୁହାଯାଏ ନା, ଏଠି ଚାହା ବିକାଳି ବି ପ୍ରଧାନମନ୍ତ୍ରୀ ହେଇପାରେ, ଜଣେ ଗରିବ ଲୋକର ପୁଅ ବି ମୁଖ୍ୟମନ୍ତ୍ରୀ ହେଇପାରେ। ଏସବୁ ଭାରତୀୟ ଜନତା ପାର୍ଟିରେ ସମ୍ଭବ ହେଇପାରେ। ଏଥିପାଇଁ ଆଜି ଯେଉଁ ଭବ୍ୟ ସମାବେଶ ଦେଖୁଛନ୍ତି, ଲକ୍ଷାଧିକ ଲୋକ ଏଠି ସମାବେଶ ହେଇଛନ୍ତି। ଏ ଆଜି ଓଡ଼ିଶାରେ ଏକ ପ୍ରକାରର ପରିବର୍ତ୍ତନର ମୂଳଦୁଆ ଆଜି ଆରମ୍ଭ ହେଇଛି ଏବଂ ଇଏ ମୂଳଦୁଆ ଆଗକୁ ଚାଲିବ। ଯେଉଁ କଥା ଭାରତୀୟ ଜନତା ପାର୍ଟି ତାର ସଂକଳ୍ପ ପତ୍ରରେ କହିଛି, ଆସନ୍ତାକାଲିଠାରୁ ତାହା ଆରମ୍ଭ ହେବାକୁ ଯାଉଛି। ପ୍ରଥମେ ଆଜି ଶପଥ ନେଇସାରିଲା ପରେ ସାରା ମନ୍ତ୍ରିମଣ୍ଡଳ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ନେତୃମଣ୍ଡଳୀ ସିଧା ପୁରୀ ଗସ୍ତ କରିବେ ଏବଂ ପୁରୀରେ ପ୍ରଥମ ଯେଉଁ ଏଜେଣ୍ଡା ଥିଲା, ଚାରିଦ୍ୱାର ଖୋଲାଯିବ। କାଲି ସକାଳ ପ୍ରଥମ ଘଟିକାରେ ଚାରିଦ୍ୱାର ଖୋଲାଯିବ ଏବଂ ତାପରେ ଆହୁରି ଯେଉଁ ଅନ୍ୟାନ୍ୟ ଏଜେଣ୍ଡା ରହିଛି, ରତ୍ନଭଣ୍ଡାର, ଅନ୍ୟାନ୍ୟ ଏଜେଣ୍ଡା ତା ଲାଗୁ ହେବ। ପ୍ରଥମ ଏଜେଣ୍ଡା ଆସନ୍ତାକାଲି ପୁରା ହେବାକୁ ଯାଉଛି। ଓଡ଼ିଶାର କୋଟି କୋଟି ହୃଦୟର ସମ୍ରାଟ ଜଗନ୍ନାଥ ମହାପ୍ରଭୁଙ୍କର ଚାରିଦ୍ୱାର ପ୍ରଥମେ କାଲି ଖୋଲିବ ଏବଂ ଏଥିପାଇଁ ଭାରତୀୟ ଜନତା ପାର୍ଟିର ସରକାର ପ୍ରତିବଦ୍ଧ ଥିଲା, ଆଗାମୀ ଦିନରେ ବି ପ୍ରତିଶ୍ରୁତିବଦ୍ଧ ଅଛି। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଓଡ଼ିଶା ବିକାଶ ଧାରାରେ ମୋଦିଜୀଙ୍କର ଯେଉଁ ସଂକଳ୍ପ, ବିକଶିତ ଭାରତର ସଂକଳ୍ପ, ସେଥିରେ ଓଡ଼ିଶା ସାମିଲ ହେଇଛି ଏବଂ ଆଗାମୀ ଦିନରେ ଆପଣ ଦେଖିବେ ଓଡ଼ିଶା ମଧ୍ୟ ଭାରତରେ ଆଗାମୀ ରାଜ୍ୟରେ, ଅଗ୍ରଣୀ ରାଜ୍ୟରେ ପରିଣତ ହେବ। ଏଥିରେ ତିଳେ ମାତ୍ର ସନ୍ଦେହ।
ଏଇଟା କ'ଣ ଇତିହାସ
ହଁ, ଏକ ପ୍ରକାରର ଇଏ ଜନତାଙ୍କର ସରକାର।
ନା?
ଏଥିରେ ଇଏ କୌଣସି ବ୍ୟକ୍ତିବିଶେଷ ବିରୁଦ୍ଧରେ ଆମର ଏ ଲଢ଼େଇ ନଥିଲା। ଏ ଲଢ଼େଇ ଅସତ୍ୟ ବିରୁଦ୍ଧରେ ସତ୍ୟର ଲଢ଼େଇ, ଅଧର୍ମ ବିରୁଦ୍ଧରେ ଧର୍ମର ଲଢ଼େଇ, ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ଲଢ଼େଇ। ଏ ଲଢ଼େଇରେ ଜନତା ଆଗକୁ ଆସିଛନ୍ତି, ସ୍ୱତଃପ୍ରତ ଭାବେ ଜନତା ଲଢ଼ିକି ଜିତେଇଛନ୍ତି। କେହି ଭାବିନଥିଲେ କେବେ ଯେ ହଠାତ୍ ଏମିତି ଏତେ ବଡ଼ ଓଡ଼ିଆ ପୁଅ, ଓଡ଼ିଆ ଅସ୍ମିତା ଆଜି ପ୍ରମାଣିତ ହେଇଛି।
ଓଡ଼ିଆ ଆମର ମୁଖ୍ୟମନ୍ତ୍ରୀ ଓଡ଼ିଆ ହେବେ ବୋଲି।
ଓଡ଼ିଆ ଅସ୍ମିତାକୁ ନେଇକରି ଯେଉଁ ନାରା ଦେଇଥିଲେ ମାନ୍ୟବର ରାଜ୍ୟ ସଭାପତି ମନମୋହନଜୀ, ସେ ଆଜି ପ୍ରମାଣିତ ହେଇଛି। ଓଡ଼ିଆ ଲୋକ ଓଡ଼ିଆ ଅସ୍ମିତାକୁ ବୁଝିପାରିଛନ୍ତି। ଟିକେ ସମୟ ଲାଗିଛି, 24 ବର୍ଷ 25 ବର୍ଷ ଲାଗିଛି, କିନ୍ତୁ ଓଡ଼ିଆ ଲୋକ ପ୍ରମାଣିତ କରିଦେଇଛନ୍ତି ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ମାନ ସମ୍ମାନ ତାମିଲ ହାତରେ ବିକ୍ରି କରିବାକୁ ଦିଆଯିବନି। ସେଥିପାଇଁ ତାକୁ ଲାତ ମାରିକିରି ବିଦା କରିଦିଆହେଇଛି ଏବଂ ଓଡ଼ିଆ ଅସ୍ମିତା ଆଜି ପ୍ରମାଣିତ ହେଇଛି। ଓଡ଼ିଶାରେ ଆଜି ଜଣେ ଓଡ଼ିଆ ପୁଅ, ଜଣେ ଗରିବ ଘରର ପୁଅ, ଜଣେ ମଧ୍ୟବିତ୍ତ ପରିବାରର ପୁଅ ଆଜି ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି।
ଆଜି ଦୀର୍ଘ ଦିନ ଧରି 24 ବର୍ଷ ପରେ ଆଜି ଓଡ଼ିଶାରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛି। ସମସ୍ତେ ବହୁତ ଖୁସି ବି ଅଛନ୍ତି, ଓଡ଼ିଶାବାସୀ ବି ବହୁତ ଖୁସି ଅଛନ୍ତି। ଏ ଚୋର ଲୁଟେରାକୁ ସଂସ୍ଥାକୁ ଏସବୁ ହଟାଯାଇଛି, ଏତେ ଦିନ ପରେ ଓଡ଼ିଶାରୁ ହଟାଯାଇଛି ଏବଂ ମୋଦିଙ୍କ ତାଙ୍କ କାର୍ଯ୍ୟକଳାପ ନେଇକି ଓଡ଼ିଶାରେ ଏବେ ମନ୍ତ୍ରିମଣ୍ଡଳ ହେଇଛି।